ବ୍ରାହ୍ମ ମୁହୂର୍ତ୍ତରେ ଉଦ୍ୟାନ ସରୋବରରେ ସ୍ନାନ ସାରି ସ୍ୱର୍ଣ୍ଣ ନିର୍ମିତ ପାର୍ବତୀ ମନ୍ଦିରରେ ପୂଜା ଦେବା ପାଇଁ ସଖୀମାନଙ୍କ ସଙ୍ଗେ ଅଗ୍ରସର ହେଲି। ସେତେବେଳେ ମୁଁ ସନ୍ନ୍ୟାସିନୀ ଭଳି ଦିଶୁଥାଏ। ମୋର ଶରୀର ନିରାଭରଣ। ଉନ୍ମୁକ୍ତ ସିକ୍ତ କେଶରାଶି ସାଗର ତରଙ୍ଗ ଭଳି ପୃଷ୍ଠଦେଶରେ ଉର୍ମିଳ ହୋଇ ଉଠୁଥାଏ। ମୋର ଏକମାତ୍ର ଧ୍ୟାନ ଦେବୀ ପାର୍ବତୀଙ୍କର ପଦ୍ମପାଦରେ। ଦୀପଦାନ କରି ପ୍ରଣାମ ଜଣାଇଲି। ମନେ ମନେ ମାଗୁଣି କଲି, ଦେବୀ, ନାରୀର ସମ୍ମାନ ରକ୍ଷା କର। ଦିନେ ସ୍ୱାମୀ ନିନ୍ଦା ସହି ନପାରି ତମେ ଯଜ୍ଞକୁଣ୍ଡରେ ପ୍ରାଣ ବିସର୍ଜନ କରିଥିଲ। ମୁଁ ଆବିର୍ଭୂତା ହୋଇଛି ସେହି ଯଜ୍ଞକୁଣ୍ଡରୁ। ମନେ ମନେ ମୁଁ ଯାହାଙ୍କୁ ସ୍ୱାମୀ ରୂପେ ବରଣ କରିଛି, ସେ ଯଦି ଜୀବନ୍ତ ଦଗ୍ଧ ହେଇ ମୃତ୍ୟୁବରଣ କରିଥାନ୍ତି, ତେବେ ସେ କ'ଣ ମୋ ପକ୍ଷେ ଅପମାନର କଥା ନୁହେଁ? ଧନୁର୍ବିଦ୍ୟାରେ ବୀରଶ୍ରେଷ୍ଠ ଅର୍ଜୁନ କ'ଣ ଏଭଳି ମରିପାରନ୍ତି? ତେବେ ମୋର ଏ ଜୀବନ ଧାରଣର ଅର୍ଥ କ'ଣ? ଯଦିବା ଅର୍ଜୁନ ବ୍ୟତିରେକେ ଆର୍ଯ୍ୟାବର୍ତ୍ତରେ ଅନ୍ୟ କେହି ବୀର ସ୍ୱୟଂବରର ପଣ ରକ୍ଷା କରିବାକୁ ସକ୍ଷମ ନୁହନ୍ତି। ପିତା ତାଙ୍କୁ ଜାମାତା କରିପାରନ୍ତି, କିନ୍ତୁ ମୁଁ ତାଙ୍କୁ ସ୍ୱାମୀ ଭାବରେ ଗ୍ରହଣ କରିବି କିପରି? ପ୍ରକୃତରେ ଧର୍ମ ବୋଲି ଯଦି କିଛି ଥାଏ, ତେବେ ମୋର ସତୀଧର୍ମ ରକ୍ଷା କର। ଦେବୀଙ୍କ ମସ୍ତକରୁ ଫୁଲ ଖସିଲା। ପୂଜକ ଦେବୀଙ୍କ ମସ୍ତକ ଲାଗି ଫୁଲ ମୋତେ ବଢ଼ାଇ ଦେଇ କହିଲେ, ଅଭୀଷ୍ଟ ପୂର୍ଣ୍ଣ ହେବ ମା, ଏହା ହିଁ ତାର ସଂକେତ। ଦେବୀ ହସୁଛନ୍ତି। ଅନ୍ତର ଦେଇ ନ ଡାକିଲେ ଦେବୀ ହସନ୍ତି ନାହିଁ। ଦେବୀ ହସିଲେ କିନ୍ତୁ ଶୁଭଫଳ ହୁଏ। ମନ କହିଲା, ଅର୍ଜୁନ ଆସିବେ, ନିଶ୍ଚୟ ଆସିବେ। ଛଡ଼ା ଫୁଲ ମସ୍ତକରେ ଲଗାଇ ଉଦ୍ୟାନ ପଥ ଦେଇ ଫେରିଲି। ମନେ ପଡ଼ିଲା ଆଉ ଏକ ଦିନର ଘଟଣା। ସେଦିନ ଜନକନନ୍ଦିନୀ ସୀତା ସ୍ୱୟଂବର ଦିବସରେ ପାର୍ବତୀ ମନ୍ଦିରରେ ପୂଜା ସାରି ଫେରିବା ପଥରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଭେଟିଥିଲେ। ସେଇଠି ହୋଇଥିଲା ରାମ ସୀତାଙ୍କର ଚାରି ଚକ୍ଷୁର ମିଳନ। ଆଜି ଯଦି ଅର୍ଜୁନଙ୍କ ସହ ଏଇଠି ଦେବୀଙ୍କ ମନ୍ଦିର ବେଢ଼ାରେ ଚାରି ଚକ୍ଷୁର ମିଳନ ହୁଅନ୍ତା, ତେବେ ଅବଶ୍ୟ ଅର୍ଜୁନ ମୋତେ ପ୍ରାପ୍ତ ହୁଅନ୍ତେ। କିନ୍ତୁ କିଏ ଜାଣେ ଅର୍ଜୁନ ଜୀବିତ କି ନା? ମନଟା ପୁଣି ଉଦାସ ହେଇଗଲା। ଅର୍ଜୁନଙ୍କ ସହ ସାକ୍ଷାତ ହେଲା ନାହିଁ। ପ୍ରତି ମୁହୂର୍ତ୍ତରେ ଭାବୁଥାଏ, ଅର୍ଜୁନ ଆସିବେ, ଚାରି ଚକ୍ଷୁର ମିଳନ ହେବ, ଜୀବନ ମୋର ଧନ୍ୟ ହେବ। କିନ୍ତୁ ସେ ଆସିଲେ ନାହିଁ। ସତୀ ସୀତା ମୋର ଆଦର୍ଶ। ତାଙ୍କ ଜୀବନର କାହାଣୀ ପଢ଼ି ମୁଁ ତାଙ୍କୁ ଭକ୍ତି କରିଛି, ଭଲ ପାଇଛି, ପୁଣି ତାଙ୍କ ଲୁହରେ ଲୁହ ମିଶାଇଛି। ମାତ୍ର ତାଙ୍କ ସଙ୍ଗେ ମୁଁ ନିଜକୁ କାହିଁକି ବା ତୁଳନା କରୁଛି? ମୁଁ ତ ତାଙ୍କ ଭଳି ଅନ୍ୟାୟ ଦୋଷାରୋପକୁ ମୁଣ୍ଡପାତି ସହିପାରିବିନି। ତାଙ୍କ ଭଳି ନୀରବ ଯନ୍ତ୍ରଣାରେ ମୁଁ ଜଳି ଜଳି ବଞ୍ଚିପାରିବିନି। ସ୍ୱାମୀଙ୍କ ଦ୍ୱାରା ବିତାଡ଼ିତ ହୋଇ ମୁଁ ତ ଦେହ ଧରି ରହିବିନି। ସେ ମହୀୟସୀ ନାରୀ, ସେ ରଘୁକୁଳ ତିଳକ ରାମଚନ୍ଦ୍ରଙ୍କର ପ୍ରାଣପ୍ରିୟା ଜନକୀ ଜାନକୀ, ଆଉ ମୁଁ ପାଞ୍ଚାଳ ରାଜକନ୍ୟା ଯାଜ୍ଞସେନୀ। ମୋର ସ୍ୱାମୀ କେହି ଅଛନ୍ତି କି ନା ମୁଁ ଜାଣେନି। ତାଙ୍କ ଜୀବନର ପ୍ରତିଟି କଥା ମୋ ଜୀବନରେ କିପରି ଘଟନ୍ତା? ମୁଁ ନିରାଶ ହେଇ ମନ୍ଦିରରୁ ଫେରୁଥାଏ ଏବଂ ଆଶାୟୀ ନେତ୍ରରେ ଚାରିଆଡ଼କୁ ଚାହୁଁଥାଏ। ପାଞ୍ଚାଳର ପଥେ ପଥେ ଆନନ୍ଦ ଝରଣା ଝରି ପଡ଼ୁଥାଏ। ରାଜା ମହାରାଜା ଏବଂ ସମ୍ଭ୍ରାନ୍ତ ଅତିଥିମାନେ ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ସେମାନଙ୍କ ଭିତରେ ପାଣ୍ଡବ ପାଞ୍ଚ ଭାଇ ନାହାନ୍ତି। ଆଉ କେହି ଅତିଥି ଆସିବା ବାକି ନାହିଁ। ପାଣ୍ଡବମାନଙ୍କ ଅବସ୍ଥାନ ନିମନ୍ତେ ନିର୍ମିତ ସବୁଠାରୁ ସୁନ୍ଦର ଏବଂ ଆଡ଼ମ୍ବରପୂର୍ଣ୍ଣ ଅତିଥି ଭବନ ଏବେ ବି ଶୂନ୍ୟ ପଡ଼ିଛି। ପାଣ୍ଡବମାନେ ଯଦି ବଞ୍ଚିଥାନ୍ତେ, ତେବେ ବର୍ତ୍ତମାନ ସୁଦ୍ଧା ସେମାନେ ଆସି ପହଞ୍ଚି ସାରନ୍ତେଣି। ପୂର୍ବାହ୍ନରେ ସ୍ୱୟଂବର ସଭା ଅନୁଷ୍ଠିତ ହେବ। ସେମାନେ ଆଉ ଆସିବାର ସମ୍ଭାବନା ଦିଶୁନାହିଁ। ରାଜପଥର ଧାରେ ଧାରେ ନାନାଦି ବୃକ୍ଷ ରୋପିତ ହୋଇଛି। ନୂତନ ପତ୍ର, ପୁଷ୍ପ ଏବଂ ଫଳ ଭାରରେ ବୃକ୍ଷଗୁଡ଼ିକ ଅଳଙ୍କାରଯୁକ୍ତ ଅବଗୁଣ୍ଠିତା ପୂର୍ଣ୍ଣନାରୀଙ୍କ ଭଳି ପରିପୂର୍ଣ୍ଣ ଏବଂ ରମଣୀୟ ଦିଶୁଛନ୍ତି। ଶୁକ, ଶାରୀ, କୋକିଳ ଆଦି ପକ୍ଷୀମାନେ ମଧ୍ୟ ସ୍ୱୟଂବର ନିମନ୍ତେ ପାଞ୍ଚାଳ ନଗରରେ ହେଉଥିବା ଉତ୍ସବର ସଂକେତ ପାଇଛନ୍ତି। ମଧୁର କାକଳିରେ ଜନମନ ହରଣ କରି ଉତ୍ସବର ସଙ୍ଗୀତରେ ନିଜ ସଙ୍ଗୀତ ମିଶାଇ ଦେଇ ସେମାନେ ବି ନିଜ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଥାନ୍ତି। ଅତିଥି ଭବନଗୁଡ଼ିକ ସମ୍ମୁଖରେ ଖୋଦିତ ହୋଇଥିବା ସ୍ୱଚ୍ଛ ଜଳଭରା ସୁନ୍ଦର ସରୋବରରେ ରାଜହଂସମାନେ ବିଚିତ୍ର ଭଙ୍ଗୀରେ ସନ୍ତରଣ କରି ନିଜର ଅପୂର୍ବ ସୌନ୍ଦର୍ଯ୍ୟ ଦ୍ୱାରା ଅତିଥିମାନଙ୍କର ମନୋରଞ୍ଜନ କରୁଥାନ୍ତି। ଆକାଶ ମେଘଶୂନ୍ୟ ଥିଲେ ମଧ୍ୟ ମୟୂରମାନେ ନୃତ୍ୟ କରୁଥାନ୍ତି ଓ ବିଭିନ୍ନ ସ୍ଥାନରେ ଚାଲିଥିବା ନୃତ୍ୟଗୀତରେ ଅଂଶଗ୍ରହଣ କରୁଥିବା ନର୍ତ୍ତକୀମାନଙ୍କ ସହ ପ୍ରତିଯୋଗିତାରେ ମଗ୍ନ ହୋଇଯାଇଥାନ୍ତି। ସଖୀମାନଙ୍କ ସହ ଜାଣି ଜାଣି ପାଣ୍ଡବମାନଙ୍କ ପାଇଁ ନିର୍ମିତ ଅତିଥି ଭବନ ପଞ୍ଚବିହାରର ଧାରେ ଧାରେ ଉଦ୍ୟାନ ପଥ ଦେଇ ମୁଁ ଫେରୁଥାଏ। ଉଦ୍ଦେଶ୍ୟ ପାଣ୍ଡବମାନେ ଆସିଛନ୍ତି କି ନା ଜାଣିବା। ବୃକ୍ଷଲତା ମଧ୍ୟ ଦେଇ ଅଦୂରରେ ପଞ୍ଚବିହାର ମନୋରମ ଦିଶୁଥାଏ। ଅତିଥି ଭବନ ରଙ୍ଗଶାଳାରେ ନର୍ତ୍ତକୀମାନେ ନୃତ୍ୟ କରୁଥାନ୍ତି।
ବିଭିନ୍ନ ରଙ୍ଗର ଆଲୋକରେ ସଜ୍ଜିତ ହୋଇଥିବା ପଞ୍ଚବିହାରର ଆଲୋକ ତେବେ ବି ଲିଭି ନଥାଏ। ଦ୍ୱାରଦେଶରେ ତୋରଣରେ ନାନା ରଙ୍ଗର ପୁଷ୍ପହାର ମଣ୍ଡଣି ହୋଇଥାଏ। ସୁନ୍ଦରୀ ନାରୀମାନେ ଅତିଥିଙ୍କୁ ସ୍ୱାଗତ ଜଣାଇବା ନିମନ୍ତେ ସୁବର୍ଣ୍ଣ ଥାଳିରେ ପୁଷ୍ପହାରମାନ ଧରି ଅପେକ୍ଷା କରିଥାନ୍ତି। ଯେ କୌଣସି ସମୟରେ ପାଣ୍ଡବମାନେ ଆସି ପହଞ୍ଚି ଯାଇପାରନ୍ତି। ପାଣ୍ଡବମାନେ ଜୀବନ୍ତ ଦଗ୍ଧ ହେଇ ମୃତ୍ୟୁବରଣ କରିଛନ୍ତି ବୋଲି ପାଞ୍ଚାଳ ଦେଶର ଗଛପତ୍ର ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ସୁସଜ୍ଜିତ ଅତିଥି ଭବନକୁ ଦେଖି ମୋ ମନରେ ମଧ୍ୟ କ୍ଷୀଣ ଆଶା ଜାଗିଲା ଯେ ପାଣ୍ଡବମାନେ ଆସିବେ, ନିଶ୍ଚୟ ଆସିବେ। ଅତିଥି ଭବନର ପ୍ରାଙ୍ଗଣରେ କାହାର ସେ ମନୋରମ ମୂର୍ତ୍ତି? ରଙ୍ଗ ବେରଙ୍ଗ ପୁଷ୍ପୋଦ୍ୟାନ ଭିତରେ ନୀଳ ମେଘବର୍ଣ୍ଣ କିଏ ସେହି ସୁନ୍ଦର ଯୁବାପୁରୁଷ? ସେ କ'ଣ ଅର୍ଜୁନ? ମୁଁ ଭଲ କରି ଚାହିଁପାରୁ ନଥାଏ। ହୃଦୟ କମ୍ପି ଉଠୁଥାଏ ଅଜଣା ଆବେଗରେ। ସଖୀ କହିବାର ଶୁଣିଲି, ଆହା, ବିଚରା ଶ୍ରୀକୃଷ୍ଣ କାଲି ରାତିସାରା ସଖା ଅର୍ଜୁନଙ୍କୁ ଅପେକ୍ଷା କରି ପଞ୍ଚବିହାରରେ ଅତନ୍ଦ୍ରା ଅବସ୍ଥାନ କରିଛନ୍ତି। ନିରାଶାରେ ସଜଫୁଟା ନୀଳ ଇନ୍ଦୀବର ମୁଖ ମଳିନ ପଡ଼ିଯାଇଛି। ସତେ କ'ଣ ଅର୍ଜୁନ ଆଉ ସେପୁରରୁ ଫେରିବେ? ସେ କୃଷ୍ଣ ବାତୁଳ ହେଇ ଅପେକ୍ଷା କରିଛନ୍ତି। ଏତିକି ଶୁଣିବା ମାତ୍ରେ ଅନାୟାସରେ ମୋର ଚକ୍ଷୁ ଅଶ୍ରୁପୂର୍ଣ୍ଣ ହୋଇଗଲା। ମୋର ପାର୍ବତୀ ପୂଜା ବ୍ୟର୍ଥ ହୋଇଛି ବୋଲି ଧାରଣା ହେଲା। ଆମମାନଙ୍କ ପାଦର ନୂପୁର ଧ୍ୱନି ଶୁଣି କୃଷ୍ଣ ପଥଧାରକୁ ଚାଲିଆସିଲେ। ମୋତେ ଚାହିଁ କହିଲେ, କୃଷ୍ଣା, ଏ ପୃଥିବୀରେ ମଣିଷ ହିଁ ବେଶୀ ଦୁଃଖ ପାଏ। କାରଣ ସୁଖ ଭିତରେ ବୁଡ଼ି ରହି ମଧ୍ୟ ସେ ଦୁଃଖ ଆପଦର ଆଶଙ୍କା କରୁଥାଏ। ଦୁଃଖ ଭିତରେ ବିଲୀନ ହୋଇ ଯାଉ ଯାଉ ସୁଖର କଳ୍ପନା କରନ୍ତି କେତେ ଜାଣ? ଦୁଃଖ ଭିତରେ ସେ ସୁଖ ଲୁଚି ରହିଥାଏ। ତମ ଆଖି ଲୁହ ହିଁ ତାର ପ୍ରମାଣ ଦେଉଛି। ମୁଁ ଅଶ୍ରୁଳ ନେତ୍ରରେ କୃଷ୍ଣଙ୍କୁ ପ୍ରଶ୍ନବାଚୀ ତୋଳି ଚାହିଁ ରହିଲି। କୃଷ୍ଣ ମୃଦୁ ହସି କହିଲେ, ତମ ଆଖିର ଅଶ୍ରୁ ବିନ୍ଦୁରେ ଉଦୟ ସୂର୍ଯ୍ୟର ଲୋହିତ ରଶ୍ମି ପ୍ରତିଫଳିତ ହୋଇ ତମ ମୁଖର ସୌନ୍ଦର୍ଯ୍ୟ ବଢ଼ାଇବା ସଙ୍ଗେ ସଙ୍ଗେ ସେଇ ଅଶ୍ରୁବିନ୍ଦୁର ମୂଲ୍ୟ ବଢ଼ାଉଛି। ପୁଣି ସୂର୍ଯ୍ୟରଶ୍ମି ନିଜେ ମହିମାମୟ ହେଉଛି। ସେଇ ବିନ୍ଦୁକ ଅଶ୍ରୁ ତମ ଗଣ୍ଡରେ ନଥିଲେ ମୁଁ କେମିତି ବୁଝିଥାନ୍ତି ତମର ମୁଖଶୋଭା ଏପରି ଅବର୍ଣ୍ଣନୀୟ ଏବଂ ସୂର୍ଯ୍ୟରଶ୍ମି ମଧ୍ୟ ଏତେ ରମଣୀୟ ବୋଲି। ତେଣୁ ଜୀବନରେ ଅଶ୍ରୁର ମଧ୍ୟ ମୂଲ୍ୟ ଅଛି। ଅଶ୍ରୁମୋଚନର ବି ଏକ ସୌନ୍ଦର୍ଯ୍ୟ ଅଛି। ଠିକ୍ ସେମିତି ଦୁଃଖର ବି ମୂଲ୍ୟ ଅଛି। ଦୁଃଖ ପଛରେ ବି ସୁଖ ଲୁଚି ରହିଛି। ଯାହା ଘଟିବାକୁ ଯାଉଛି ତାହା ଘଟିବ। ତେଣୁ ସୁଖର ଆଶାରେ ଆନନ୍ଦ ଉପଭୋଗ ନକରି ଦୁଃଖର କଳ୍ପନାରେ କାନ୍ଦିବାର ମୁହୂର୍ତ୍ତ ଆସିବା ପୂର୍ବରୁ କାନ୍ଦିବା କାହିଁକି? ମୁଁ କୃଷ୍ଣଙ୍କୁ ପ୍ରଣାମ ଜଣାଇଲି। ପ୍ରଣତି ଭିତରେ ମୋର ଦୁଃଖତକ ତାଙ୍କୁ ଅର୍ଘ୍ୟ ଦେଇଦେଲି। କାରଣ ସେତେବେଳେ ଦୁଃଖ ଛଡ଼ା ମୋ ହୃଦୟରେ ଆଉ କିଛି ନଥିଲା। ଅନୁଭବ କଲି ମୋର ହୃଦୟ ଉଚ୍ଛ୍ୱାସ ହୋଇଯାଉଛି। ସ୍ୱର୍ଣ୍ଣ ନିର୍ମିତ ମଞ୍ଚମାନଙ୍କ ଉପରେ ପ୍ରତିଯୋଗୀ ରାଜାମାନେ ଆସନ ଗ୍ରହଣ କରିଥାନ୍ତି। ସମଗ୍ର ସଭାସ୍ଥଳ ମୂଲ୍ୟବାନ ଚାନ୍ଦୁଆରେ ମଣ୍ଡିତ ହୋଇଛି। ସେଥିରେ ସୁନା ରୂପାର କାରୁକାର୍ଯ୍ୟ ଭରା ଝାଲର ଲାଗିଛି। ପ୍ରତିଯୋଗୀ ରାଜାମାନେ ସେମାନଙ୍କର ଶ୍ରେଷ୍ଠ ବସ୍ତ୍ର ଓ ଭୂଷଣ ପିନ୍ଧିଥାନ୍ତି। ସମସ୍ତେ ମନେ ମନେ ନିଜକୁ କୃଷ୍ଣାର ଯୋଗ୍ୟ ପୁରୁଷ ଭାବି ଆହ୍ଲାଦିତ ହେଉଥାନ୍ତି। ପଣ୍ଡିତ ବିଦ୍ୱାନ ବ୍ୟକ୍ତିମାନେ ସ୍ୱତନ୍ତ୍ର ଆସନରେ ବସିଥାନ୍ତି। ବ୍ରାହ୍ମଣମାନଙ୍କ ବସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ନଗରର ଦର୍ଶକ ଏବଂ ପୂର୍ଣ୍ଣ ନାରୀମାନଙ୍କ ପାଇଁ ମଧ୍ୟ ବସିବାର ବ୍ୟବସ୍ଥା ହୋଇଛି। ନାରୀମାନଙ୍କର ଆସନ ମଞ୍ଚ ଆକାଶରେ ତିଆରି ହୋଇ ସୁନ୍ଦର ବସ୍ତ୍ରରେ ଆବୃତ ହୋଇଛି, ଯେପରିକି ସେମାନେ ସଭାସ୍ଥାନର ପ୍ରତ୍ୟେକ କଥା ଦେଖିପାରିବେ, ଅଥଚ ସେମାନଙ୍କୁ କେହି ଦେଖିପାରିବେ ନାହିଁ। ମୋତେ କିନ୍ତୁ ସମସ୍ତଙ୍କ ସମ୍ମୁଖକୁ ଯିବାକୁ ହିଁ ହେବ, କାରଣ ମୁଁ ସ୍ୱୟଂବରା। ମୋତେ ସମସ୍ତଙ୍କ ସମ୍ମୁଖରେ ନିଜକୁ ପ୍ରଦର୍ଶିତା କରିବାକୁ ହେବ। ମୋର ରୂପଶୋଭା ଦେଖି ପ୍ରତିଯୋଗୀମାନେ ନିଜ ଭିତରେ ଶକ୍ତି ସଞ୍ଚାର କରିବେ। ସଖୀମାନେ ମୋତେ ନାନା ଭାବେ ସଜ୍ଜିତ କରିଥାନ୍ତି। ଶୁଭ୍ର ବସନ ଏବଂ ଶୁଭ୍ର ପୁଷ୍ପରେ ମୋର ସମଗ୍ର ଶରୀରକୁ ମଣ୍ଡନ କରିଥାନ୍ତି। ଦର୍ପଣରେ ନିଜର ପ୍ରତିବିମ୍ବ ଦେଖି ମୁଁ ଭାବିଲି, ଶ୍ୱେତବର୍ଣ୍ଣର ଫୁଲଗୁଡ଼ିକ ଉଦ୍ୟାନରେ ଏତେ ରମଣୀୟ ଦିଶନ୍ତି ନାହିଁ କାହିଁକି? ମୋର ଶରୀରର ପଦ୍ମଗନ୍ଧ ସଙ୍ଗେ ଅଗୁରୁ ଚନ୍ଦନ ଏବଂ ସୁବାସିତ ଅତରର ଗନ୍ଧ ମିଶି ସମଗ୍ର ସଭାସ୍ଥଳକୁ ସୁବାସିତ କରୁଥାଏ। ଶୁଭ୍ର ବସନ ଏବଂ ଶୁଭ୍ର ପୁଷ୍ପରେ ମୋର ଭାରି ମୋହ। ସେଥିପାଇଁ କେବଳ ହୀରାର ଗହଣାରେ ମୋର ଶରୀରକୁ ଅଳଙ୍କୃତ କରିଥାନ୍ତି ସଖୀମାନେ। ମଧୁର ଶ୍ୟାମବର୍ଣ୍ଣ ଯେ ଏତେ କମନୀୟ ଏବଂ ନମ୍ର, ଆଜି ହିଁ ନିଜକୁ ଦେଖି ମୁଁ ବୁଝିପାରୁଛି। ସଖୀ ପରିଚାରୀଙ୍କ ଗହଣରେ ପୁଷ୍ପଶୋଭିତ ହାନ୍ଦୋଳାରେ ବସି ଧୃଷ୍ଟଦ୍ୟୁମ୍ନଙ୍କ ସଙ୍ଗେ ମୁଁ ସଭାସ୍ଥଳରେ ପ୍ରବେଶ କଲି। ହାନ୍ଦୋଳା ରହିବା ମାତ୍ରେ ମୁଁ ଭାଇଙ୍କ ନିର୍ଦ୍ଦେଶରେ ହାନ୍ଦୋଳାକୁ ଅବତରଣ କଲି। ମୋର ଉପସ୍ଥିତି ମାତ୍ରକେ ସଭାସ୍ଥଳରେ ମୃଦୁ ଗୁଞ୍ଜରଣ ଖେଳିଗଲା। ଯୁବକ, ବୃଦ୍ଧ, ବ୍ରାହ୍ମଣ, କ୍ଷତ୍ରିୟ, ପୁରୁଷ, ସ୍ତ୍ରୀ ସମସ୍ତେ ସ୍ତବ୍ଧ ହୋଇ ମୋର ଶ୍ୟାମଳ ସୌନ୍ଦର୍ଯ୍ୟକୁ ନିରୀକ୍ଷଣ କରିବାକୁ ଲାଗିଲେ। ଦୃଷ୍ଟି ନତ କରି ମୁଁ ଧୀରେ ଧୀରେ ମୋର ବସିବା ସ୍ଥାନକୁ ଅଗ୍ରସର ହେଉଥାଏ। ଏତେଗୁଡ଼ାଏ ପୁରୁଷଙ୍କର ଲୋଲୁପ ଦୃଷ୍ଟି ମୋତେ ବିବ୍ରତ ଲଜ୍ଜିତ କରୁଥାଏ। ଲଜ୍ଜା ଲାଗୁଥାଏ। ଇଚ୍ଛା ହେଉଥାଏ ଅବଗୁଣ୍ଠନରେ ମୁହଁ ଲୁଚାଇ ଦିଅନ୍ତି। ସତେଅବା ମୋର ମନକଥା ଜାଣି ସଭାସ୍ଥଳରେ ସଜ୍ଜିତ ହୋଇଥିବା ପୁଷ୍ପକୁଣ୍ଡମାନଙ୍କର ପାଖ ଛାଡ଼ି ଭ୍ରମରମାନେ ଏକସଙ୍ଗେ ମୋ ମୁଖର ଚାରିପଟେ ଖଣ୍ଡେ ନୀଳ ଉତ୍ତରୀୟ ଭଳି ଉଡ଼ିବାକୁ ଲାଗିଲେ। ଉପସ୍ଥିତ ରାଜନ୍ୟବର୍ଗଙ୍କ ଦୃଷ୍ଟିପଥରେ ଭ୍ରମରମାନେ ଅନ୍ତରାୟ ସୃଷ୍ଟି କରିବାକୁ ସେମାନେ ହାୟ ହାୟ କରିବାକୁ ଲାଗିଲେ। ମୋର ଶରୀରରୁ ନିର୍ଗତ ହେଉଥିବା ପଦ୍ମଗନ୍ଧକୁ ସେମାନେ ଅକୁଣ୍ଠିତ ଭାବେ ଆଘ୍ରାଣ କରିବାକୁ ଲାଗିଲେ। ସେମାନଙ୍କର ଆଘ୍ରାଣର ଶବ୍ଦ ଏକତ୍ର ମିଶି ମନରେ ମୃଦୁ ବତାସର ଭ୍ରମ ଆଣୁଥାଏ। ମୁଁ ଜାଣେ ନାହିଁ, ମୋର ଶରୀରର ପଦ୍ମଗନ୍ଧରେ କି ମୋ ଶରୀର ଏବଂ ଗଭାର ପୁଷ୍ପଗନ୍ଧରେ ଅଥବା ମୋ ଶରୀରରେ ଲେପନ କରାଯାଇଥିବା ସୁବାସିତ ଅଗୁରୁ ଚନ୍ଦନ, ଅତର ଏବଂ ସୁବାସିତ କେଶତୈଳର ଗନ୍ଧରେ ଭ୍ରମରମାନେ ସଭାସ୍ଥଳର ସମସ୍ତ ଦୁର୍ଲଭ ସୁରଭିଯୁକ୍ତ ପୁଷ୍ପକୁ ପରିତ୍ୟାଗ କରି ମୋ ଚତୁଃପାର୍ଶ୍ୱରେ ନୀଳମେଘର ପରଦା ଭଳି ଉଡ଼ି ଉଡ଼ି ବୁଲୁଥାନ୍ତି। ମୁଁ ସେମାନଙ୍କର ଔଦାର୍ଯ୍ୟ ନିକଟରେ କୃତଜ୍ଞ ହେଲି। ଭ୍ରମର ହେଲେ ମଧ୍ୟ ସେମାନଙ୍କର କେତେ ହୃଦୟବତ୍ତା! ସଭାସ୍ଥଳରେ ସ୍ୱୟଂବରା ନାରୀର ରୂପ କେଡ଼େ ପୀଡ଼ାଜନକ ସେମାନେ ବୁଝିଛନ୍ତି। ଅଥଚ ପଣ୍ଡିତ ବିଦ୍ୱାନ ମଣିଷ ସେକଥା ଅନୁଭବ କରେ ନାହିଁ। କୌଣସିମତେ ମୋ ପାଇଁ ନିର୍ମିତ ମଞ୍ଚ ନିକଟରେ ମୁଁ ପହଞ୍ଚିଲି ଏବଂ ଆସନ ଗ୍ରହଣ କଲି। ତା'ପରେ ମୋ ଭାଇ ଧୃଷ୍ଟଦ୍ୟୁମ୍ନ ସମସ୍ତଙ୍କୁ ନମସ୍କାର ପୂର୍ବକ ସ୍ୱାଗତ ଜଣାଇ କହିଲେ, ହେ ସମବେତ ଉଚ୍ଚକୁଳ ସମ୍ଭୂତ ରାଜନ୍ୟମଣ୍ଡଳୀ! ଏ ହେଉଛି ମୋର ଅତି ଆଦରର ଭଉଣୀ ବରବର୍ଣ୍ଣିନୀ କୃଷ୍ଣା। ଆପଣମାନେ ତା'ର ଶରୀର ସୌନ୍ଦର୍ଯ୍ୟ ଅବଲୋକନ କଲେ। ସେ କେବଳ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ସୁନ୍ଦରୀ ନୁହେଁ, ସେ ସର୍ବଗୁଣ ସମ୍ପନ୍ନା। ସେ ସ୍ୱଳ୍ପଭାଷିଣୀ ହେଲେ ମଧ୍ୟ ବିଦ୍ୟାବତୀ, ବିଚାରଶୀଳା, ଶାସ୍ତ୍ରଜ୍ଞା, ସଙ୍ଗୀତନିପୁଣା, ବୁଦ୍ଧିମତୀ ଏବଂ ଦିବ୍ୟଦର୍ଶିନୀ। ପୃଥିବୀର ସତ୍ୟ ପ୍ରତିଷ୍ଠା ଏବଂ ଧର୍ମରକ୍ଷା ହେଉଛି ତା ଜୀବନର ମୂଳମନ୍ତ୍ର। ସେ ଆଜି ଆପଣମାନଙ୍କ ଭିତରୁ ତା'ର ଯୋଗ୍ୟତମ ପତି ନିର୍ବାଚନ କରିବା ପାଇଁ ଏଠାରେ ଉପସ୍ଥିତ। ସ୍ୱୟଂବରର ସର୍ତ୍ତ ଆପଣମାନେ ସମସ୍ତେ ଜାଣନ୍ତି। ହେ ସମବେତ ବୀରଗଣ! ଆପଣମାନେ ସମସ୍ତେ ଦ୍ରୌପଦୀକୁ ବିବାହ କରିବା ପାଇଁ ପ୍ରସ୍ତୁତ ହୋଇ ଆସିଛନ୍ତି। ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ଲକ୍ଷ୍ୟ ଏବଂ ଧନୁର୍ବାଣ ଥୁଆ ହୋଇଛି। କ୍ରମାଗତ ପାଞ୍ଚଟି ବାଣ ଦ୍ୱାରା ଯିଏ ଚକ୍ରସ୍ଥିତ କନକମୀନର ଚକ୍ଷୁ ଭେଦ କରି ତାକୁ ଭୂମିସାତ କରିବ, ସେ ମୋର ଅତି ଆଦରର ଭଉଣୀ କୃଷ୍ଣାଙ୍କୁ ପ୍ରାପ୍ତ ହେବ। ମାତ୍ର ସେହି ବୀର ଉଚ୍ଚକୁଳ ସମ୍ଭୂତା ହୋଇଥିବା ଆବଶ୍ୟକ। ତା'ପରେ ଗୋଟି ଗୋଟି ସମସ୍ତ ପ୍ରତିଯୋଗୀଙ୍କର ପରିଚୟ ଧୃଷ୍ଟଦ୍ୟୁମ୍ନ ଦେଲେ। ମାତ୍ର ଲଜ୍ଜାବଶତଃ ମୁଁ କାହାରିକୁ ଦୃଷ୍ଟି ତୋଳି ଚାହିଁପାରିଲି ନାହିଁ। ସେହି ପରିଚୟପତ୍ର ଭିତରେ ମୋର ଅଭୀଷ୍ଟ ପୁରୁଷଙ୍କର ନାମ ନ ଥିଲା। ତେଣୁ ବିଷଣ୍ଣ ବଦନରେ ଅଦୃଷ୍ଟ ସମ୍ପର୍କରେ ଚିନ୍ତିତା ହୋଇ ବସି ରହିଲି।